ହେଉଛି ଆମର ସବୁ ରାଇସ୍ ମିଲ୍, ସବୁ ଆପଣଙ୍କର ଘରୋଇ ରାଇସ୍ ମିଲ୍। ଗୋଟେ ସାଇଡ଼୍ ଆପଣ ଧାନ ହେଇପାରିବ, ଗୋଟେ ସାଇଡ଼୍ ଆପଣ ମସଲା ମସଲି କି ଅଟା ଫଟା କି ବେସନ ମସଲା ଚାହିଁବେ ଗୁଣ୍ଡ କରିପାରିବେ। ଓନ୍ଲି 5,000 ଟଙ୍କା ର ମେଟେରିଆଲ ନେବେ, ଆପଣଙ୍କ ଅତି କମ୍ରେ ଆପଣ ମାସକୁ 10-12 ହଜାର ଟଙ୍କା ଇନକମ୍ କରିପାରିବେ। 5,000 ଇନଭେଷ୍ଟ ଯଦି ଷ୍ଟାର୍ଟିଂ କରିବେ। ଯଦି ମିକ୍ସଚର, ଇଏ ହେଉଛି ମିକ୍ସଚର ମେସିନ୍, ଇଏ ହେଉଛି ନମକିନ୍ ମେସିନ୍, ଇଏ ବେସନ ଫେଣ୍ଟିଆ ମେସିନ୍, ଇଏ ଆସେ ଡ୍ରାଏ ମେସିନ୍। ଗୋଟେ ସେଟଅପ୍ ଘରେ ମାନେ ଯେଉଁ ଇଟା ଲାଗେ, ସେ ଇଟା ମେସିନ୍, ସିମେଣ୍ଟ ଇଟା। ଏଇଟା ଛୋଟିଆ ମାନୁଆଲ ମେସିନ୍ଟା। ଇଏ ଘଣ୍ଟେ ଦିନକୁ ଆପଣଙ୍କ 3000 ଇଟା ମାନେ ବାହାରି ପାରିବ।
3000 ଇଟା କାଟ।
ହଁ, ଆକୁ କ'ଣ ଜଷ୍ଟ ଟିକେ ହାଲକେଇ ହାଲକେଇ, ଟିକେ ଅଳ୍ପ ଟିକେ ଟିକେ ହାଲକେଇକି ପ୍ରେସ୍ ପକେଇଲେ ଆପଣ ଏକାଥରେ 70ଟା ବଡ଼ି ଏକାଥରେ ପଡ଼ିଯିବ। ପେପର ପ୍ଲେଟ୍ ନେଇକରି ପେପର କପ୍, ଧୂପକାଠି, ଚପଲ, ଲୁହା କଣ୍ଟା, ରାଇସ୍ ମିଲ୍, ଅଟା ମିଲ୍, ଫୁଡ଼୍ ଆଇଟମ୍ ବହୁତ ପ୍ରକାର ଯାହା ଚାହିଁବେ ଆପଣ। ଛୋଟ ଆଇଟମ୍ ମିନିମମ୍ 20,000 ନେଇକିରି 50 ଲକ୍ଷ ପର୍ଯ୍ୟନ୍ତ ମୋ ପାଖରେ ମେସିନ୍ ସବୁ ପ୍ରକାର ଆଭେଲେବୁଲ୍ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ପ୍ରକାର ମେସିନ୍ ନେଇ ବିଜନେସ୍ ଆରମ୍ଭ କରୁଛନ୍ତି। ତ ଏଇ ମେସିନ୍ କିଣିଲା ସମୟରେ ଆପଣମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଥାଏ, ଯେଉଁ ମେସିନ୍ ମୁଁ କିଣୁଛି ତାର ମିନିମମ୍ ପ୍ରାଇସ୍ କେତେ ଏବଂ ତାର କ୍ୱାଲିଟି କ'ଣ, ପ୍ରଡ଼କ୍ଟର ପରଫର୍ମାନ୍ସ କେମିତି କ'ଣ ରହୁଛି ମେସିନ୍, ଅନେକ ପ୍ରଶ୍ନ ଥାଏ। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆମେ ଆଉ ଏକ ମେସିନାରୀ ପ୍ରଡକ୍ସନ୍ ହାଉସ୍ରେ ଅଛୁ। ତ ଏହି ମେସିନାରୀ ପ୍ରଡକ୍ସନ୍ ହାଉସ୍ ଆପଣମାନଙ୍କ ପାଇଁ କେଉଁ କେଉଁ ମେସିନ୍ ସବୁ ଯୋଗାଇ ଦେଉଛନ୍ତି ଏବଂ କେତେ ପ୍ରାଇସ୍ରେ ଏବଂ ତା ସହିତ କ'ଣ କ'ଣ ସବୁ ସୁବିଧା, ଯେମିତି ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଫାଇନାନ୍ସ ସୁବିଧା ଇତ୍ୟାଦି ଏବଂ ତା ସହିତ ଅନେକ ପ୍ରକାର ସୁବିଧା ଯେମିତି ସେମାନେ ଯୋଗାଇ ଦେଉଛନ୍ତି, କ'ଣ କ'ଣ ସବୁ ସୁବିଧା ଆପଣଙ୍କ ପାଇଁ ଅଛି, ଆସନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନୋଜ ପଣ୍ଡା। ମୋ କମ୍ପାନୀ ହେଉଛି ଓମ୍ ସାଇରା ଏଣ୍ଟରପ୍ରାଇଜେସ୍। ପ୍ରଥମେ ଆଗେ ପଟିଆରେ ଥିଲା। ଏବେ 4 ମାସ ହେଲା ମୁଁ ଆମର ଏଇଠି ନୂଆ ସେଟଅପ୍ କରାହେଲା, ପୁରା ଦୋକାନ ପୁରା ସୋରୁମ୍ ଟାଇପ୍ର କରିକି କରାଯାଇଛି। ମୋ ପାଖରେ ମିନିମମ୍ 100 ପ୍ରକାର ମେସିନ୍ ଅଛି। ଛୋଟ ଘରୋଇ ଲୋକ ଯେମିତି ବିଜନେସ୍ କରିବା ପାଇଁ ମିନିମମ୍ ପେପର ପ୍ଲେଟ୍ ନେଇକରି ପେପର କପ୍, ଧୂପକାଠି, ଚପଲ, ଲୁହା କଣ୍ଟା, ରାଇସ୍ ମିଲ୍, ଅଟା ମିଲ୍, ଫୁଡ଼୍ ଆଇଟମ୍ ବହୁତ ପ୍ରକାର ଯାହା ଚାହିଁବେ ଆପଣ। ଛୋଟ ଆଇଟମ୍ ମିନିମମ୍ 20,000 ନେଇକିରି 50 ଲକ୍ଷ ପର୍ଯ୍ୟନ୍ତ ମୋ ପାଖରେ ମେସିନ୍ ସବୁ ପ୍ରକାର ଆଭେଲେବୁଲ୍ ଅଛି। ଆପଣ ଯେମିତି ଚାହିଁବେ ସେମିତି ଆପଣ ପାଇପାରିବେ। ମେସିନ୍ର ୱାରେଣ୍ଟି ରହୁଛି, ବର୍ଷ ୱାରେଣ୍ଟି ରହୁଛି। ପିଲାଙ୍କ ବି ସର୍ଭିସ୍ ଅଛି। ସର୍ଭିସ୍ ଯାଇକି ଆପଣ ଘର ପାଖରେ ଯାଇକି ଆପଣ ପିଲାଙ୍କୁ ଟ୍ରେନିଂ ଫ୍ରେନିଂ ଦେଇକି ସର୍ଭିସ୍ କରିକି ଇଏ କରିକି ଆସିବେ। ଆସନ୍ତୁ, ମୁଁ ଗୋଟେ ଗୋଟେ ଦେଖିକି ଆପଣ ମେସିନ୍ ଦେଖାଉଛି, କେମିତି କ'ଣ କ'ଣ ମେସିନ୍ ମୋ ପାଖରେ ଥୁଆ ହେଇଛି। ଏବେ ଆମେ ଏଠି ଦୋକାନରେ ଯେଉଁ ଜିନିଷ ରଖିପାରିବୁ ସେଇ ଜିନିଷ ରଖିଛୁ। ବାକି ଆମର ଷ୍ଟୋର୍ ବି ଅଛି। ବଡ଼ ବଡ଼ ଜିନିଷ ଏମିତି ରଖିହେବନି ଏଠି। ଯେଉଁଟା ଆମର ନିହାତି ଦରକାର, ଯେଉଁଟା ରେଗୁଲାର ଏବେ ରଖାହେଇଛି। ବାକି ଆପଣ ଯେଉଁଟା ଫ୍ୟୁଚରରେ ଯାହା ଦରକାର ପଡ଼ିଲେ ଆମେ କହିଲେ ଆମେ ଆପଣଙ୍କୁ ଦେଇପାରିବୁ। ଆସନ୍ତୁ। ଇଏ ଆମର ପ୍ରଥମ ଷ୍ଟାର୍ଟିଂ ହେଉଛି ଆମର, ଇଏ ହେଉଛି ଆମର ପେପର ପ୍ଲେଟ୍ ମେସିନ୍। ଇଏ ହେଉଛି ପେପର ପ୍ଲେଟ୍ ମେସିନ୍, ଆମର ନିଜର ଓନ୍ ବିଜନେସ୍। ନିଜ ଷ୍ଟାର୍ଟିଂରୁ ଆମେ ଷ୍ଟାର୍ଟିଂ କରୁଥିଲୁ ପେପର ପ୍ଲେଟ୍ ବିଜନେସ୍। ଇଏ ଆମର ଆଗେ ଷ୍ଟାର୍ଟିଂ ଆମେ ବାହାରୁ ଆଣି ବିଜନେସ୍ କରୁଥିଲୁ। ଯେତେବେଳେ ବାହାରୁ ବିଜନେସ୍ କଲା ଟାଇମ୍ରେ ଏଇଟା ସର୍ଭିସ୍ ଆପଣଙ୍କର ଠିକ୍ ମିଳିଲାନି, ବାହାର ଲୋକ ସର୍ଭିସ୍ ଦେଇପାରିଲାନି। ସେ ଲାଷ୍ଟକୁ ଆମେ ନିଜେ ଟ୍ରେନିଂ ନେଇକି ଆମେ ନିଜେ ମେସିନ୍ ପ୍ରିପାରେସନ୍ କରି ନିଜେ ଏବେ ତିଆରି କରୁଛୁ। ନିଜେ ଆମର ପ୍ରଡକ୍ସନ୍, ଆମର ସେପଟ ସାଇଡ଼୍ରେ ଆମର ମେସିନ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ମାନେ ଆମେ ମେସିନ୍ ସବୁ ତିଆରି ହେଉଛି, ସର୍ଭିସ୍ କରାହେଉଛି ସବୁ। ସେ ପେପର ପ୍ଲେଟ୍ ମେସିନ୍। ଇଏ ଗୋଟେ ସେମିତି ଆସୁଛି ରୋଷ୍ଟର ମେସିନ୍। ଆପଣ ମୁଢ଼ି ଯେଉଁ ଚାଉଳ ରାଇସ୍ରୁ ଯେଉଁ ମୁଢ଼ି, ପପକର୍ନ, ସୋଲା ବୁଟ, ଲିଆ ଏସବୁ ଜିନିଷ ଆପଣ ବନେଇ ପାରିବେ। ଇଏ ହେଉଛି ଛୋଟ। ତାପରେ ଆପଣ ଇଏ ରାଇସ୍ ମିଲ୍, ଛୋଟ ଡିଷ୍ଟୋନ୍ର ରାଇସ୍ ମିଲ୍। ଇଏ ଆସିବ ଆପଣଙ୍କର ଆଜିକାଲି ଡିଷ୍ଟୋନ୍ର ରାଇସ୍ ମିଲ୍, ଘରେ ରାଇସ୍ ଯେମିତି ଧାନରୁ ଚାଉଳ କରିବା ପାଇଁକି ରାଇସ୍ ମିଲ୍, ଛୋଟ ଛୋଟ ମିନି ଆଇଗର ହେଲା। ଇଏ ଆସିବ ଆପଣଙ୍କ ବଡ଼ି ବିଡ଼ି ବଟା ପ୍ଲସ୍ ଏ ସବୁ ତିନିଟା ଭେରାଇଟି ଅଛି। ତାହେଲେ ଛାଞ୍ଚ ହେଲା, ଏ ଯେଉଁ ବିଡ଼ି ପକାଇ ପାରିବେ, ବାଟି ପାରିବେ। ତାର ଡ୍ରାଏର ସେପଟେ ଅଛି, ଆପଣ ଦେଖାଇ ପାରିବେ। ଇଏ ଆସିବ ଆପଣ ତେଲ ମେସିନ୍। ଆପଣ ବିଭିନ୍ନ ପ୍ରକାର ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ବାଦାମ ତେଲ, ଯେକୌଣସି ତେଲ ଆପଣ ଚାହିଁବେ। ଇଏ ଛୋଟ ଅଛି, ଛୋଟରୁ ଷ୍ଟାର୍ଟିଂ ମିନିମମ୍ ଆର ସ୍ମଲ୍ ଘରୋଇରୁ ଷ୍ଟାର୍ଟିଂ ନେଇକି ଅଛି ଆପଣଙ୍କ କମର୍ସିଆଲ ପର୍ଯ୍ୟନ୍ତ, ଡୋମେଷ୍ଟିକ୍ କରିପାରିବେ।
କେତେ ପ୍ରାଇସ୍ ଆସୁଛି ତାର?
ମିନିମମ୍ ତ 20,000 ଷ୍ଟାର୍ଟିଂ ଅଛି ତା ପ୍ରାଇସ୍। 20,000 ନେଇକି ଅଛି, ଆପଣଙ୍କର କାପାସିଟି ଅନୁସାରେ ଆପଣଙ୍କର ସେଇ ଅନୁସାରେ ତା ରେଟ୍ଟା ବି ବଢ଼ିଯାଇପାରେ। ଇଏ ଗୋଟେ ଅଛି ଗୋଟେ ଡିଜାଇନ୍, ଇଏ ହେଉଛି ପଥର ବାଲା। ଇଏ କ'ଣ ଆପଣ ବିରିଟା ଯେତେବେଳେ ପକେଇବେ, ଆପଣଙ୍କର ଡାଇରେକ୍ଟ ବଡ଼ି ପକେଇବା ପାଇଁ ବା ତାକୁ ଫେଣାଇବା ପଡ଼ିବନି। ଇଏ ଡାଇରେକ୍ଟ ପାଣି ପକେଇଲେ ଇଏ ସବୁ ଯାହା ଚାହିଁବେ ସବୁ।
ବରା ଛାଣିବା ପାଇଁ ମଧ୍ୟ?
ଏଥିରେ ଆଉ ବଡ଼ିଟା ଯେଉଁ ବିରିଟାକୁ ଆଉ ଫେଣାଇବା ପଡ଼େନି। ଇଏ ଏକାଥରେ ଫେଣେଇ ହେଇକି ବାହାରିଯାଏ। କିନ୍ତୁ ଏଇ ଜିନିଷରେ ଆପଣଙ୍କୁ ଫେଣାଇବା ପଡ଼ିବନି। ଏଇ ଜିନିଷ ନେଲେ ଆପଣଙ୍କୁ ଆଉ ଗୋଟେ ଫେଣାଇବା ପାଇଁ ଆଉ ଗୋଟେ ମେସିନ୍ ଏକ୍ସଟ୍ରା ଲଗାଯାଏ।
ଏକ୍ସଟ୍ରା ଲଗାଯାଏ।
ତ ସେଇ ଅଛି ଆର ଭେରାଇଟି ତିନିଟା କ୍ୱାଲିଟି, ତିନିଟା ଡିଜାଇନ୍ର ତିନିଟା ଥୁଆ ହେଇଛି। ଆଉ ଏଇଟା ହେଉଛି ଆପଣଙ୍କର ବଡ଼ି, ଯେଉଁ ବିରି ବଡ଼ି ପକେଇବା ମେସିନ୍। ଇଏଟା ବଡ଼ି ତଳେ, ହଁ, ଏମିତି ଜଷ୍ଟ ଏଇଟା ଆପଣ ଏଥିରେ ବିରି ଥୋଇବେ, ଆକୁ କ'ଣ ଜଷ୍ଟ ଟିକେ ହାଲକେଇ ହାଲକେଇ, ଟିକେ ଅଳ୍ପ ଟିକେ ଟିକେ ହାଲକେଇକି ପ୍ରେସ୍ ପକେଇଲେ ଆପଣ ଏକାଥରେ 70ଟା ଏକାଥରେ ପଡ଼ିବ, ଏକାଥରେ 70ଟା।
70ଟା ବିଡ଼ି।
70ଟା ବଡ଼ି ଏକାଥରେ ପଡ଼ିଯିବ। ଇଏ ହେଲା ପେପର ପ୍ଲେଟ୍ ମେସିନ୍ ହେଲା।
ଏଇଟା?
ଇଏ ତିନି ପ୍ରକାର, ତିନିଟା ଭେରାଇଟି ଥୁଆ ହେଇଛି, ତିନିଟା ସେମ୍ ଜିନିଷ। ଇଏ ବି ତିନିଟା ଭେରାଇଟି, ତିନି ପ୍ରକାର ଥୁଆ ହେଇଛି। ତିନି ଯିଏ ଯେଉଁଟା ଇଏ ହେଉଛି ଆପଣଙ୍କର ଅଛି 18,000 ଆସୁଛି, ଇଏ 19,000 ଆସୁଛି, ଇଏ 12,000 ଆସୁଛି। ଆର କ୍ୱାଲିଟି ନେଇକି ଆର 2 litre, 3 litre, 7 litre, 10 litre, 15 litre capacity ନେଇକି, ଆର ସେମିତି କାପାସିଟି ନେଇକି ସବୁ ପ୍ରାଇସ୍। ଏବେ ଛୋଟ ସ୍ମଲ୍। ଇଏ ଆସିବ ଆପଣ ତେଲ। ଇଏ ହେଉଛି କମର୍ସିଆଲ ବେଷ୍ଟ। ଛୋଟ ହେଲେ ଆପଣ ସେପଟେ ଅଛି ଦେଖାଉଛି। ଇଏ ଛୋଟ, ଇଏ କମର୍ସିଆଲ ପାଇଁ। ଇଏ ଆପଣ ଘଣ୍ଟାକୁ 10 କେଜି ଆର କାପାସିଟି। ଇଏ ସେପଟେ ହେଉଛି ଅଏଲ୍, ଯେଉଁ ତେଲଟା ବାହାରି ପଡ଼େ, ତାକୁ ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ଫିଲ୍ଟର କରିବି ବିକ୍ରି କରିପାରିବେ।
ଫିଲ୍ଟର ମେସିନ୍ ସେଟା ହେଲା।
ସେଇପଟେ ତେଲ ଏମିତି ବାହାରିଲା?
ହଁ, ଏଇଟା ଦୁଇଟା ପୁରା ଫିଟିଂ ହେବ, ପାଇପ୍ ଦ୍ୱାରା ଫିଟିଂ ହେବ। ଏଇଠୁ ତେଲଟା ବାହାରିବ, ସିଏ କ'ଣ ମୁଭିଂ କରିକି ତାକୁ ସେପଟେ ତାର ଅଛି, ପ୍ରେସ୍ ହେଇକିରି ତାର ବାହାରିବ। ଫିଲ୍ଟର ପୁରା ତେଲଟା ପୁରା ଫିଲ୍ଟର ହେଇକି ବାହାରିବ ପୁରା।
ତାପରେ ଏ ମେସିନ୍?
ଇଏ ହେଉଛି ଆପଣଙ୍କ ଯେଉଁ ଆମ କର୍ପୂର ଯେଉଁ ଆଳତି, ଆମେ ଯେଉଁ ପୂଜା ମାନଙ୍କ ଯେଉଁ ଘରେ ମାନେ ଯେଉଁ ପୂଜା ୟୁଜ୍ କରୁଛୁ କର୍ପୂର ଆଳତିକୁ, ସେଇ ମେସିନ୍ ଏଟାର ଇଏ କର୍ପୂର।
ଆର ର ମ୍ୟାଟେରିଆଲ୍ସ କୋଉଠି?
ଆଉ ର ମେଟେରିଆଲ ଆପଣଙ୍କୁ ଆମେ ଯୋଗାଇ ଦେବୁ। ଆପଣ ଚାହିଁଲେ ଆମକୁ ନେଇପାରିବେ, ନହେଲେ ଆମେ ଆମକୁ କହିଲେ ବି ଆମେ ବାହାରେ କଣ୍ଟାକ୍ଟ ନମ୍ବରରୁ ଦେଇପାରିବୁ ଆପଣଙ୍କ ଅଛି।
ଆଚ୍ଛା, କର୍ପୂର ର ମ୍ୟାଟେରିଆଲ୍ସ।
ର ମେଟେରିଆଲ।
ଘଣ୍ଟାକୁ କେତେଟା କର୍ପୂର?
ଇଏ ଘଣ୍ଟାକୁ ଆସିବ ମାନେ 5-6 କେଜି ବାହାରିବ ଘଣ୍ଟାକୁ।
5-6 କେଜି କର୍ପୂର ପ୍ରଡକ୍ସନ।
ବଡ଼ ବାହାରିବ।
ଆଚ୍ଛା, ଏ ମେସିନ୍?
ଇଏ ହେଉଛି ଆପଣ ମସଲା, ମାନେ ଆପଣଙ୍କ ଯେକୌଣସି ମସଲା ଆଇଟମ୍ ଗୁଣ୍ଡ କରିପାରିବ। ଲଙ୍କା ହଉ, ହଳଦୀ ହଉ, ଡାଲଚିନି, ଗୁଜୁରାତି, ଯାହା ଚାହିଁବେ ସବୁ ଏଇଟା ମସଲା ଆପଣ ଗୁଣ୍ଡ ଏପଟେ ବସି ହେବ, ଇଏ ଏପଟେ ମଟର ବଲ୍ ଲାଗିବ, ସେପଟେ ମୁଭିଂ ହେଇକି ତାର ଇଏ ଗୁଣ୍ଡ ହେଇକି ଇଏ ବାହାରିବ ତାର।
ଏଇପଟେ ସବୁ ଭର୍ତ୍ତି ହବ।
ଇଏ ହେଉଛି ଆମର ସବୁ ରାଇସ୍ ମିଲ୍ ସବୁ, ଆପଣଙ୍କର ଘରୋଇ ରାଇସ୍ ମିଲ୍। ଆପଣଙ୍କର ଇଏ ହେଉଛି ଗୋଟେ ମିନି ରାଇସ୍ ମିଲ୍, ଛୋଟ ଘରୋଇ।
ସବୁ ଧାନ କୁଟିବା ପାଇଁ।
ଧାନ କୁଟିବା ପାଇଁ। ଇଏ ଆସିବ ଆପଣ ଗୋଟେ ମେସିନ୍ ଅଛି, ଯେଉଁଟାକି ଆପଣଙ୍କ ଗୋଟେ ସାଇଡ଼୍ ଆପଣ ଧାନ ହେଇପାରିବ, ଗୋଟେ ସାଇଡ଼୍ ଆପଣ ମସଲା ମସଲି କି ଅଟା ଫଟା କି ବେସନ ଫେସନ ଚାହିଁବେ ଗୁଣ୍ଡ କରିପାରିବେ। ଇଏ ଦୁଇ ପ୍ରକାର ମାନେ କମ୍ବାଇନ୍ କରାଯାଏ ହେଲା। ଆଉ ଇଏ ହେଉଛି ଫ୍ଲାଇସ୍ ଇଟା, ମାନେ ଆମର ଯେଉଁ ଘରେ ମାନେ ଯେଉଁ ଇଟା ଲାଗେ, ସେଇ ଇଟା ମେସିନ୍, ସିମେଣ୍ଟ ଇଟା। ଏଇଟା ଛୋଟିଆ ମାନୁଆଲ ମେସିନ୍ଟା। ଏଟା ଛୋଟ ନା ମାନୁଆଲ ମେସିନ୍, ବଡ଼ ମେସିନ୍ଟା ରଖିବନି ତ ଜାଗା ନାହିଁ। ଏ ଛୋଟ ଖାଲି ଡେମୋ ହିସାବରେ ଖାଲି ଛୋଟ ମେସିନ୍ ରଖାଯାଇଛି ମାନୁଆଲର ହେଲା।
ଏଇ ଯୋଉ ଛୋଟ ମେସିନଟା, ଆ ପ୍ରାଇସ୍ କେତେ ରହୁଛି?
ଇଏ ଆସୁଛି ଆପଣ 60,000 ଟଙ୍କା ଆସୁଛି ଏବେ।
60,000 ମାନେ ଛୋଟ ମେସିନ୍ ମାନେ ଜଣେ ଯୋଉ ଚାହିଁବେ ପାର୍ଟ ଟାଇମ୍ କରିବା ପାଇଁ, ଏଟା ଅତି ସୁବିଧା।
ହଁ, ପୁରା ଫିଟିଂ। ପାର୍ଟ ଟାଇମ୍ କିଛି ନାହିଁ, ଖାଲି ଏଠି ପକେଇ ତାକୁ ମୁଭିଂ କରିକି ଆକୁ ଖାଲି ପ୍ରେସ୍ କରିବା କଥା, କିଛି ସିମ୍ପଲ୍ ଜିନିଷ। ଇଏ ଘଣ୍ଟେ ଦିନକୁ ଆପଣଙ୍କର 3000 ଇଟା ମାନେ ବାହାରି ପାରିବ।
3000 ଇଟା କାଟ ଯଦି ମାନେ ସେଇ ହିସାବରେ ଟାଇମ୍ ଦିଆ ହେଲା।
ହଁ, ଟାଇମ୍ ଦିଆ 8-10 ଘଣ୍ଟା।
ଏଇ ଯୋଉ machine
ଇଏ ସବୁ ମିନି ରାଇସ୍ ମିଲ୍ ସବୁ ଛୋଟ। ଇଏ ହେଉଛି ପେଟ୍ରୋଲ ଟାଇପ୍ର। ସିଏ ହେଉଛି ଆପଣ ଗୋଟେ ମଡେଲ ଅଛି, ସିଏ ଗୋଟେ ମଡେଲ ଅଛି। ଏମିତି ସବୁ ବେଟର ସବୁ ମିନି ରାଇସ୍ ମିଲ୍ ସବୁ ଘରୋଇ ସବୁ ଇଏର।
ଆଚ୍ଛା, ତା ସହିତ
ଇଏ ଯେଉଁ ସ୍ମଲ୍ ଗ୍ରାଇଣ୍ଡର ଫାଣ୍ଡର ସବୁ ଛୋଟ ହୋମ୍ ଆପ୍ଲିକାଣ୍ଟ ପାଇଁ ଲୋକ ଆସୁ ଖୋଜୁଛନ୍ତି, ତ ତାଙ୍କ ପାଇଁ ବି ରଖାହେଇଛି। ସେପଟେ ଗୋଟେ ଅଛି ପୂଜା ଘଣ୍ଟି ଗୋଟେ ଥୁଆ ହେଇଛି ଆପଣଙ୍କ ପୂଜା ଘଣ୍ଟି, ଯେଉଁ ମନ୍ଦିର ମାନେ ଲାଗେ, ଯେଉଁ ମନ୍ଦିର ଘଣ୍ଟି, ସେ ଘଣ୍ଟି ବି ଥୁଆ ହେଇଛି। ଆଜ୍ଞା, ଇଏ ହେଉଛି ଆପଣଙ୍କର ଗୋଟେ ଧୂପକାଠି ମେସିନ୍। ଆପଣଙ୍କର ଏବେ ଜାଣୁଛନ୍ତି ସବୁ ପ୍ରକାର ଧୂପ ମେସିନ୍। ସିଏ ହେଉଛି ଅଟୋମେଟିକ୍ ମେସିନ୍, ଧୂପକାଠି ମେସିନ୍ ହେଲା। ଇଏ ଆସିବ ନମକିନ୍ ଆଇଟମ୍, ଆପଣ ଯେଉଁ ମିକ୍ସଚର ଆଇଟମ୍ ଯେଉଁ କରନ୍ତି, ଫୁଡ଼୍ ଆଇଟମ୍, ମିକ୍ସଚର। ଇଏ ହେଉଛି ମିକ୍ସଚର ମେସିନ୍, ଇଏ ହେଉଛି ନମକିନ୍ ମେସିନ୍, ଇଏ ବେସନ ଫେଣ୍ଟିଆ ମେସିନ୍, ଇଏ ଆସିବ ଡ୍ରାଏ ମେସିନ୍। ଗୋଟେ ସେଟଅପ୍ଟା, ଏ ସେଟଅପ୍ଟା ନେଇଗଲେ ଆପଣଙ୍କ ଟୋଟାଲ ଲକ୍ଷେରୁ 1.5 ଲକ୍ଷ ଭିତରେ ଆପଣଙ୍କର ଖର୍ଚ୍ଚ ଆସିଯିବ, କିନ୍ତୁ ଆପଣ ସବୁ ମିକ୍ସଚର ଆଇଟମ୍ କରିପାରିବେ, ମିକ୍ସଚର ଆଇଟମ୍। ଏପଟେ ଅଛି ଆପଣଙ୍କର ଫୁଡ଼୍ ଆଇଟମ୍। ଏପଟେ ଆପଣଙ୍କର ବେସନ କରିପାରିବେ। ଇଏ ହେଉଛି ଗ୍ରେଭି ମେସିନ୍। ଇଏଥିରେ ବେସନ, ଅଟା ଫଟା, ଗହମ ଫହମ ଯାହା ଚାହିଁବେ ପେଶି ପାରିବେ। ଏସବୁ ଯେତେ ପ୍ରକାର ଅଛି ଯେଉଁ ପଲଭରାଇଜର ସବୁ। ଇଏ ଆସିବ ଆପଣଙ୍କର ଗ୍ରେଭି ମେସିନ୍, ଇଏ ଆସିବ ଆପଣ ପିଆଜ କଟା ମେସିନ୍, ସିଏ ହେଉଛି ରସୁଣ ଚୋପା ଛଡ଼ା ମେସିନ୍, ସିଏ ହେଉଛି ଜୁସ୍ ମେସିନ୍, ଇଏ ହେଉଛି କଟନ୍ କାଣ୍ଡି ମେସିନ୍, ଇଏ ଆଇସ୍ ଗୋଲା, ଇଏ ନଡ଼ିଆ କଟା, ଇଏ ଆସିବ ଆପଣଙ୍କ ପିଜା ଓଭେନ୍, ଇଏ ଆସିବ ଭେଜିଟେବୁଲ୍ କଟର, ଇଏ ସନ୍ଦେଶ ଗେଲାର, ଇଏ ଆସିବ ହେଭି ଡ୍ୟୁଟି ମିକ୍ସଚର ଗ୍ରାଇଣ୍ଡର। ଏମିତି ଛୋଟ ଆଇଟମ୍ ସବୁ, କିଚେନ୍ ଆଇଟମ୍ ସବୁ, ଫୁଡ଼୍ ଆଇଟମ୍ ସବୁ ଥୁଆ ହେଇଛି ଏସବୁ।
ଆଚ୍ଛା, ଏଇ ଯୋଉ ତଳ ମେସିନ୍ ସବୁ?
ଏ ସବୁ ପଲଭରାଇଜର ସବୁ, ଆପଣ ଯେତେ ପ୍ରକାର ପଲଭରାଇଜର ଆପଣ ଛୋଟ ନେଇକି ବଡ଼ ପର୍ଯ୍ୟନ୍ତ ମିନିମମ୍ ଆପଣଙ୍କର 12,000ରୁ ଷ୍ଟାର୍ଟିଂ ଅଛି।
ଆଚ୍ଛା, ମାନେ ଏଇ ଯୋଉ ଏବେ ଯୋଉ ମେସିନ୍ ସବୁ ଦେଖେଇଲେ, ଗୋଟେ ହୋଟେଲ ସେଟଅପ୍ ପାଇଁ ସବୁ ଏନଫ୍ ପ୍ରାୟ ଅଛି?
ହଁ, ହୋଟେଲ ସେଟଅପ୍ ପାଇଁ ଆପଣ ଯେମିତି ଯାହା ଦରକାର ଅଛି ଆପଣ ସେ ପାଇବେ।
କେତେ ମିନିମମ୍ କେତେ ଇନଭେଷ୍ଟ କରିକି ସବୁ?
ଇନଭେଷ୍ଟର ତାଙ୍କର ପ୍ରଡକ୍ସନ ତାଙ୍କ କାପାସିଟି ଅନୁସାରେ ଦିଅନ୍ତୁ। ତାଙ୍କେ ଛୋଟ କଲେ ଛୋଟ ମିଳିବ, ବଡ଼ କଲେ ବଡ଼ ମିଳିବ। ଇଏ ଆସିବ ମସଲା ଗ୍ରାଇଣ୍ଡର ମେସିନ୍, ସିଏ ଆସିବ ଆପଣ ଫ୍ଲୋର ମେସିନ୍, ଆପଣଙ୍କ ମଇଦା ଫଇଦା, ଅଟା ଫଟା ଯାହା ଚାହିଁବେ ସବୁ ମିକ୍ସିଂ କରିପାରିବେ। ସେଇଟା ଗୋଟେ ଅଛି ଆପଣଙ୍କ ପ୍ୟାକିଂ ମେସିନ୍। ଆପଣଙ୍କର ପ୍ୟାକିଂ ଯାହା ଚାହିଁବେ ଆପଣ ପ୍ୟାକିଂ କରିବେ। ପ୍ୟାକିଂ ମେସିନ୍ରେ ବହୁତ ପ୍ରକାର ଭେରାଇଟି ଅଛି। ଆମ ପାଖରେ ଗୋଟେ ପ୍ରକାର ଭେରାଇଟି ଥୁଆ ହେଇଛି। ଏଇଟା ହେଉଛି ଆପଣ 10 ଗ୍ରାମ, 100 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ। ଆଉ ବାକି ତାର କାପାସିଟି ଅନୁସାରେ ତାର ପାଉଡ଼ର ଆଉ ତାର ଦାନା ଆଇଟମ୍ ସବୁ ପ୍ରକାର ମେସିନ୍ର ତାର ଅଛି, ମାନେ କ୍ୱାଲିଟି ନେଇକିରି, ତାର ଗ୍ରାମ ଅନୁସାରେ ନେଇକିରି, ତାର ପ୍ରଡକ୍ସନ, ତାର ଆପଣ କ'ଣ କ'ଣ କରିବେ ତାର ଅନୁସାରେ, ସେଇ ଅନୁସାରେ ପ୍ୟାକିଂ ମେସିନ୍ ଆସେ। ପ୍ୟାକିଂ ମେସିନ୍ ସବୁ ଗୋଟେ ପ୍ୟାକିଂ ମେସିନ୍ରେ ସବୁ ଜିନିଷ ହେଇପାରେନି, ତାର ପ୍ୟାକିଂ ଭେରାଇଟି ଭେରାଇଟି ମେସିନ୍ ଥାଏ। ଇଏ ଆସିବ ଆପଣଙ୍କର ଯେଉଁ ଆପଣଙ୍କର ଚାପ୍ସ କଟର, ଯେଉଁ ଗାଈ ଗୁହାଳ ପାଇଁ ଯେଉଁ ନଡ଼ା କଟାଯାଏ ଛୋଟ ଛୋଟ ଚାପ୍ସ କଟର। ସିଏ ଆସିବ ଆପଣଙ୍କର ଗାଈ ଯେଉଁ ଗାଈରୁ ଆପଣ କ୍ଷୀର ଦୁହିଁବା ପାଇଁ ଯେଉଁ ମେସିନ୍, ଅଟୋମେଟିକ୍ ମାନୁଆଲ୍ ଅଛି ତାର, ସିଏ ବି ପାଇପାରିବେ। ଇଏ ଆସିବ ଆପଣଙ୍କର ଗୋଟେ ଅଛି, ଇଏ ଅଛି ଆପଣଙ୍କର ବିରି, ମୁଗ, କୋଳଥ ଏସବୁ ଚୋପା ଛଡ଼ା ମେସିନ୍। ଇଏ ଛୋଟ ଆକାରରେ, ଆପଣ ଚାହିଁବେ ଏତେ ବଡ଼ ବି ଅଛି, ବଡ଼ ବି ଚାହିଁଲେ ବଡ଼ ବି ମିଳିପାରିବ। ସିଏ ଗୋଟେ ଆସିବ ମସଲା ଗ୍ରାଇଣ୍ଡର ମେସିନ୍। ଇଏ ମସଲା ଗ୍ରାଇଣ୍ଡର, ଆପଣ ଏଥିରେ ହେଭି ଡ୍ୟୁଟି ମସଲା, ଏଥିରେ ଆପଣ ଯାହା ଚାହିଁବେ, ହଳଦୀ, ଲଙ୍କା, ଡାଲଚିନି, ଗୁଜୁରାତି, ଯାହା ଚାହିଁବେ ସବୁ ପ୍ରକାର ମସଲା ଗୁଣ୍ଡ କରିପାରିବେ ଏଠି। ସେପଟେ ଅଛି ଆପଣଙ୍କର କୁକୁଡ଼ା ଦାନା ମେସିନ୍। ଆପଣଙ୍କର ଯେଉଁ କୁକୁଡ଼ା ଦାନା କରିପାରିବେ କି ଛେଳି ଦାନା କରିପାରିବେ, ଯାହା ପେଲେଟ୍ ମେସିନ୍ ସିଏ ଆପଣ ସେମିତି ଯେଉଁ ଛୋଟରୁ ଷ୍ଟାର୍ଟିଂ ନେଇକି ଆପଣ କାପାସିଟି ଅନୁସାରେ ଯାହା ଆପଣ ଇଏ କରିପାରିବେ।
ଆଚ୍ଛା, ଏଇ ଯେଉଁ ମେସିନଟା ଯେଉଁ ଦେଲେ ଗାଈରୁ କ୍ଷୀର ଦୁହିଁବା ମେସିନ୍, ଏଇଟା ତ ଏବେ ପ୍ରାୟ ଡିମାଣ୍ଡିଂରେ ଏବେ ଚାଲିଛି। ଏଇଟା ଆପଣ ଏଇଟାକୁ କେତେ ମିନିମମ୍ ପ୍ରାଇସ୍ରେ ରଖିଛନ୍ତି?
ମୁଁ ଏଇଟା ରଖିଛି ଆପଣଙ୍କୁ 30,000 ଟଙ୍କା ଅଛି ଅଟୋମେଟିକ୍ ପ୍ରାଇସ୍ ଏଇଟା। ଆର ଛୋଟ ବି ଅଛି। ଛୋଟ ଆର କେନ୍ ଅନୁସାରେ, ତାର ମଡ଼େଲ ଅନୁସାରେ ଦୁଇ ତିନିଟା ଭେରାଇଟି ରହୁଛି। ମିନିମମ୍ 25,000 ଷ୍ଟାର୍ଟିଂ ଅଛି ତାର।
25,000ରୁ ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଅଛି।
ଘରେ ଯେଉଁମାନେ ସବୁ, କାହିଁକିନା ଗାଈ ଦୁହିଁବା ପାଇଁ ତ ପ୍ରାୟ ଘରେ ଯେଉଁମାନେ ସବୁ ସ୍ତ୍ରୀ ଲୋକ ଥାଆନ୍ତି ବା ପୁରୁଷ ଯେଉଁମାନେ ସବୁ ରିଟାୟାର୍ଡ ଏଜ୍ରେ ଥାଆନ୍ତି, ସେମାନେ ସବୁ ପ୍ରାୟତଃ ଫାର୍ମ ହାଉସ୍ କରି ଗାଈ ସବୁ ରଖନ୍ତି।
ହଁ, ତାଙ୍କୁ ଇଜିଲି, ସିମ୍ପଲ୍ ଜିନିଷ, କିଛି ନାହିଁ।
ଇଜିଲି ଏଇଟା
ତାର ଏ ଫଣା ଅଛି, ଆପଣ କିଛି ନାହିଁ, ସିମ୍ପଲ୍ ଜିନିଷ। ଏଇ ଜିନିଷ ଆର ପିଲା ଯିଏ ଆପଣଙ୍କୁ ଯାଇକି ଆପଣ ଘରେ ଦେଖେଇଦେବେ। କିଛି ଏଇ ଚାରିଟା ଜିନିଷ ଖାଲି ଆପଣଙ୍କର ତାଙ୍କର ଗାଈର ଫଣାରେ ଲଗେଇଦେବେ, ତାହେଲେ ସେ ଅଟୋମେଟିକ୍ ମାରିଲେ ସେ ଅଟୋମେଟିକ୍ ହେଇଯିବ। ତାପରେ ସେ କ୍ଷୀର ସରିଲା ପରେ ସେ ଅଟୋମେଟିକ୍ ଲୁଜ୍ ହେଇଯାଏ। ଲୁଜ୍ ହେଲେ ସେ ଅଟୋମେଟିକ୍ ବାହାରିଯାଏ। କିଛି ମାନେ ଗାଈ ଉପରେ ସେମିତି ବେଶୀ କିଛି, ହଁ, ପ୍ରଥମ ଷ୍ଟାର୍ଟିଂ ଟିକେ ଗାଈ ଟିକେ ଇଏ କରିବ, ଅଭ୍ୟାସ ହେଲା ପରେ ଆଉ ସିଏ କିଛି କିଛି କରିବା ଆରାମ ସିମ୍ପଲି ଆପଣଙ୍କର କ୍ଷୀର ବାହାରିବ। ଅତି 5 ମିନିଟ୍ ଭିତରେ ଆପଣ ଗୋଟେ ଗାଈ ଦୁହିଁ ଦେଇପାରିବେ। ଇଏ ହେଉଛି ଡ୍ରାଏ ମେସିନ୍। ଆପଣଙ୍କର ବଡ଼ି, ପାମ୍ପଡ଼, ଯେଉଁ ମସଲା ଗୁଣ୍ଡ ଯେଉଁ ବାଟିବା ପାଇଁ ଯେଉଁ ଆପଣ ଯେଉଁ ଡ୍ରାଏ କରନ୍ତି, ଡ୍ରାଏ ମେସିନ୍। ଆର ଏଇଠି ଅଛି 6 ଟ୍ରେ, 8 ଟ୍ରେ, 16 ଟ୍ରେ, 22 ଟ୍ରେ। ଆପଣ ଯେତେ ଟ୍ରେ କହିବେ ସେତେ ଟ୍ରେ ଅନୁସାରେ ଆର ଇଏ ମିଳୁଛି। ଆପଣ ଚାହିଁବେ।
ଯେଉଁମାନେ ସବୁ ଚାହାନ୍ତି ବଢ଼ି ପାରିବା ପାଇଁ, ବର୍ଷା ଦିନେ ଟିକେ ଶୁଖିବାର କଷ୍ଟ ଥାଏ।
ଏଇ ଡ୍ରାଏ ମେସିନ୍ ହେଲେ ଆପଣଙ୍କ ଅତି କମରେ ଆପଣଙ୍କୁ 2 ଘଣ୍ଟା ଭିତରେ ଆପଣ ଶୁଖିଯିବ। ଆପଣ ଶୁଖିଯିବ।
ଶୁଖିଯିବ। ଆଚ୍ଛା, ମାନେ ଯିଏ ଚାହିଁବ 12 ମାସ ବି ବିଜନେସ୍ କରିବ।
ହଁ, 12 ମାସ ବିଜନେସ୍ ବି କରିପାରିବ।
ଆଚ୍ଛା, ଏପଟେ ଆଉ କ'ଣ ସବୁ ମେସିନ୍?
ଇଏ ହେଉଛି ଆପଣ ଧୂପକାଠି ମେସିନ୍। ଇଏ ହେଉଛି ମାନୁଆଲ୍। ଆପଣ ସେପଟେ ଆଗରେ ଦେଖିଲେ ଅଟୋମେଟିକ୍, ଇଏ ମାନୁଆଲ୍ ମେସିନ୍। ଆଉ ବାକି ରହିଲା ଆପଣଙ୍କର ଇଏ ହେଲା ସିଲିଂ ମେସିନ୍। ଇଏ ଆସିବ ଆମର ଫ୍ୟାନ୍ ବାଇଣ୍ଡିଂ, ଏ ଘର ଦୋକାନ ମାନଙ୍କ ଯେଉଁ ଫ୍ୟାନ୍ ବାଇଣ୍ଡିଂ ମେସିନ୍। ଇଏ ହେଲା ପପକର୍ନ ମେସିନ୍। ଇଏ ହେଭି ଡ୍ୟୁଟି ପଲଭରାଇଜର, ଆପଣଙ୍କର ମସଲା ମସଲି ଯେଉଁ ଗୁଣ୍ଡ କରିବା ପାଇଁ ମସଲା ମସଲି, ଇଏ ହେଭି ଡ୍ୟୁଟି ବାଲା ଇଏ। ଆଉ ବାକି ଇଏ ବି ମସଲା ଗ୍ରାଇଣ୍ଡର। ଇଏ ଆପଣଙ୍କ ଇଏ ଗୋଟେ ମେସିନ୍ ଅଛି, ଆପଣ 2 ଇନ୍ 1 ମଲ୍ଟିପର୍ପଜ୍ କାମ କରିବ। ଇଏ ଚାହିଁଲେ ଆପଣଙ୍କର ବିରି ବି ବାଟି ପାରିବ, ମସଲା ବି ଗୁଣ୍ଡ କରିପାରିବ, ପ୍ଲସ୍ ଆପଣଙ୍କର ବେସନ ଯାହା ଚାହିଁବେ ସବୁ। ଇଏ ମଲ୍ଟି, ଓଦା ଆଣ୍ଡ ଶୁଖିଲା ଦୁଇଟାକ ଉଭୟ କରିପାରିବ। ଇଏ ସବୁ ମେସିନ୍ ତ ଇଲେକ୍ଟ୍ରିକ୍ ଚାଲିବ। ମେନ୍ ହେଉଛି ଗାଁ ଗହଳି ମାନଙ୍କ କାହାର ଯଦି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ତାହେଲେ ସେ ପେଟ୍ରୋଲ ଲଗେଇ ପାରନ୍ତି କି ପେଟ୍ରୋଲ ଜେନେରେଟର ହିଁ ଲାଗେ। ଆଉ ବେଶୀ ଗ୍ୟାସ୍ ଇନଭର୍ଟର କି ଏ ଜିନିଷ ଲାଗିପାରିବନି, କାରଣ ମେସିନ୍ର ପାୱାର ଟିକେ ଅଧିକା ରୁହେ ଟିକେ ସବୁ, କାରଣ ମେସିନ୍ରେ ଆମେ ଇନଭର୍ଟର ପାୱାର କରିପାରିବନି। ତ ସେଇ ଅନୁସାରେ ଇଲେକ୍ଟ୍ରିକ୍ ହିଁ ବେଟର୍ ସବୁଠାରୁ, ମୋ ବେଟର୍ ଇଲେକ୍ଟ୍ରିକ୍ ବେଟର୍। ଆଉ ଯଦି ନାହିଁ ତାହେଲେ ତାଙ୍କେ ଜେନେରେଟର ଆଣିକି ବ୍ୟବସ୍ଥା କରେ କି ଇନଭର୍ଟର ପ୍ରବର୍ଷ, କାରଣ ଇନଭର୍ଟର ପାୱାର କମ୍ ଥାଏ, ସେତିକି କିଲୋୱାଟର ଲୋକ ଲଗେଇ ପାରନ୍ତିନି। ଆଉ ସୋଲାର ବି ଯେଉଁ ସବୁ ବାହାରୁଛି, ସୋଲାର ବି ଲଗେଇ ପାରେ। ସୋଲାର କ'ଣ, ତାଙ୍କ ସୋଲାର ମାନେ ଲଗେଇବା ପାଇଁ ତାଙ୍କୁ ଖର୍ଚ୍ଚ ଅଧିକା ଲାଗିଯାଏ। ତ ସେଇ ଅନୁସାରେ ମେସିନ୍ର କାପାସିଟି ଅନୁସାରେ ସିଏ ଘଣ୍ଟେ କି ଅଧଘଣ୍ଟା ଚାଲିପାରିବ, ଅଧିକ ସମୟ ଚାଲିପାରିବନି। MMS licence କିଛି ଦରକାର ନାହିଁ। ଲାଇସେନ୍ସ ସିଏ ଚାହିଁବେ ଯଦି ବଡ଼ ଆଗକୁ ଇଣ୍ଡଷ୍ଟ୍ରିଆଲ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ କିଛିଟା ମାନେ ଫୁଡ଼୍ ଆଇଟମ୍ ଉପରେ କିଛି ଲାଇସେନ୍ସ ଫାଇସେନ୍ସ କିଛି କରିବାର ଅଛି, ଯେମିତି GST ବାହାର କରିବାର ଅଛି, ତାଙ୍କର ଫୁଡ଼୍ ଲାଇସେନ୍ସ କରିବାର ଅଛି, ତାଙ୍କ ପ୍ରଡ଼କ୍ଟର ବି ଯାଞ୍ଚ କରିବାର ଅଛି, ସେ ଅନୁସାରେ ଇଣ୍ଡଷ୍ଟ୍ରିଆଲ। ଆଉ ଘରେ ଛୋଟ ଆକାରରେ କଲେ ସେମିତି କିଛି ଦରକାର ପଡ଼ୁନି। ଏବେ ନର୍ମାଲି ଚଲେଇବେ, ତାପରେ ତାଙ୍କ ଯଦି ଫ୍ୟୁଚର୍ ଯଦି ବଢ଼େଇବେ ତାହେଲେ ତାଙ୍କେ କରିପାରନ୍ତି। ଫାଇନାନ୍ସରେ ଦିଆହେଉଛି। ଫାଇନାନ୍ସ ଦେଖନ୍ତୁ, ଏବେ ତ ଆମେ ବଜାଜ ଫାଇନାନ୍ସ ସହିତ ଆମ ଟାଇଅପ୍ ଅଛି। ବଜାଜ ଫାଇନାନ୍ସରେ ଆପଣ ଯେକୌଣସି ଲୋକ ଆପଣ ତାଙ୍କର ଯଦି ବଜାଜ ଫାଇନାନ୍ସ ଯଦି ଆଗରୁ ଯିଏ ନେଇଥିବେ, ତାଙ୍କର କାର୍ଡ଼ ସପ୍ଲାଏ ହେଇଥିବ, ସେ କାର୍ଡ଼ ଅନୁସାରେ ସେମାନେ ନେଇପାରିବେ। ଆଉ ବାକି ନୂଆ ଯଦି ନେବାକୁ ଚାହୁଁଛନ୍ତି ହେଲେ ଆପଣଙ୍କୁ ପ୍ରଥମେ ତ ବଜାଜ ଦେଇପାରିବନି। ଆପଣ ଆଗେ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। କାର୍ଡ଼ ଆପ୍ଲାଏ କରି ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣ ସିଏ ଇଏ କରିବ। ନଚେତ ଆପଣ MSM through ହଉ କି DI through ହଉ, ଆପଣ ବ୍ଲକ୍ ଥ୍ରୁ ହଉ, ଯାଇକି ଆପଣ ଯଦି ଚାହିଁବେ ନେଇପାରିବେ। ତାଙ୍କର କୋଟେସନ୍ ମାଗିବେ, କୋଟେସନ୍ ହେଲେ ଆମେ ବ୍ୟାଙ୍କକୁ ଫରୱାର୍ଡ଼ କରୁ, ବ୍ୟାଙ୍କ ଆପଣଙ୍କୁ ଇଏ ଯାଇ ଇଏ କରିବ।
ଆଉ ମେସିନ୍ ସବୁ ଦେଖିବା, ଆଉ କ'ଣ ସବୁ ରହିଛି ଟିକେ?
ଆଉ ବାକି ଇଏ ହେଲା ଆପଣଙ୍କ ସିଲିଂ ପ୍ୟାକିଂ ମେସିନ୍ ସବୁ, ଛୋଟ ଛୋଟ ପ୍ୟାକିଂ, ଆପଣଙ୍କ ଜାର ସିଲର, କପ୍ ସିଲର, ବାକି ଆପଣଙ୍କର ଯେଉଁ ପ୍ୟାକିଂ, ଛୋଟ ଛୋଟ ପ୍ୟାକିଂ କରିବା ପାଇଁ ଯେଉଁ ଯେଉଁ ଜିନିଷ, ପ୍ୟାକିଂ ଜିନିଷ, ଏଇସବୁ ଜିନିଷ। ବାକି ଆପଣଙ୍କର ହଁ ଅଧିକ ବିଜନେସ୍ କରିବା ପାଇଁ ଛୋଟ ଅତି କମରେ ଆପଣ 5,000 ବି ବିଜନେସ୍ ଷ୍ଟାର୍ଟ କରିବ। ସେଇଟା ହେଉଛି ଆପଣ ଫିନାଇଲ୍। ଫିନାଇଲ୍ ଯଦି ଆପଣ ନେଇପାରିବେ, ଯଦି 5,000 ଘରେ ବସି 5,000 ଯଦି ଜିନିଷ ର ମେଟେରିଆଲ୍ କିଛି, ଏଥିରେ ମେସିନ୍ ଫେସିନ୍ କିଛି ଦରକାର ପଡ଼ୁନି, ଓନ୍ଲି ର ମେଟେରିଆଲ୍। ଓନ୍ଲି 5,000 ଟଙ୍କା ର ମେଟେରିଆଲ୍ ନେବେ, ଆପଣଙ୍କ ଅତି କମରେ ଆପଣ ମାସକୁ 10-12 ହଜାର ଟଙ୍କା ଇନକମ୍ କରିପାରିବେ 5,000 ଇନଭେଷ୍ଟ ଯଦି ଷ୍ଟାର୍ଟିଂ କରିବେ ଯଦି। ଇଏ ତାର ଫିନାଇଲ୍ର ତାର ରିକ୍ୱାରମେଣ୍ଟ ସବୁ, ତାର ଫିନାଇଲ୍ର ତାର ସବୁ ଜିନିଷ। ବାକି ଏସବୁ ରାଇସ୍ ମିଲର ତାର ସ୍ପେୟାର ପାର୍ଟସ୍। ଏପଟେ ଆପଣ ଦେଖୁଛନ୍ତି ପେପର ପ୍ଲେଟ୍ର ତାର ସ୍ପେୟାର ପାର୍ଟସ୍, ବାକି ମେସିନାରୀ ଜିନିଷର କିଛି ସ୍ପେୟାର ପାର୍ଟସ୍ ଥୁଆ ହେଇଛି। ଆଉ ଇଏ ହେଲା ସିଲେଇ ମେସିନ୍। ଆଉ ଗୋଟେ ଚପଲ ମେସିନ୍ ଆମ ପାଖରେ ରହୁଛି। ଚପଲ ମେସିନ୍ ଚାହିଁବେ ଆପଣ ନେଇପାରିବେ। ଚପଲ ମେସିନ୍ ଆମ ପାଖରେ ତିଆରି ହେଉଛି। ଚପଲ ମେସିନ୍ର ତାର କଞ୍ଚାମାଲ ର ମେଟେରିଆଲ୍ ଚାହିଁବେ ଆପଣ ନେଇପାରିବେ। ଏପଟେ ର ମେଟେରିଆଲ୍ ଥୁଆ ହେଇଛି। ଆପଣ ଏସବୁ ଚପଲ ର ମେଟେରିଆଲ୍, ଆପଣ ଚପଲ ଯେକୌଣସି ଜିନିଷ ତିଆରି କରିବା ପାଇଁ ହେଲେ ତାର ର ମେଟେରିଆଲ୍ ଚାହିଁବେ ଆପଣ ନେଇପାରିବେ ତାର।
ମାସକୁ ଜଣେ ନର୍ମାଲ ଅତି କମରେ ଜଣେ ଯଦି ମେସିନ୍ ଆପଣଙ୍କଠୁ କିଣିଲା, ପ୍ରତି ମାସକୁ କେତେ କ'ଣ ସବୁ ପ୍ରଫିଟ୍ କରିପାରିବ?
ମେସିନ୍ ତାଙ୍କ ବିଜନେସ୍ ଉପରେ ଡିପେଣ୍ଡ କରି ସେ କେତେ ଇନଭେଷ୍ଟମେଣ୍ଟ କରିପାରିବେ। ଅତି କମରେ ତ ଆଜିକାଲି ମାର୍କେଟରେ ମିନିମମ୍ ଟଙ୍କା 20,000 ନହେଲେ ତ ମାର୍କେଟରେ ଗୋଟେ ପରିବାର ଚଳିପାରିବ। ତ ସେଇ ଅନୁସାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଟଙ୍କା 50,000 ଯଦି ଇନଭେଷ୍ଟ କରିବେ, ମାସକୁ ତାକୁ ଆପଣଙ୍କୁ 20,000 ଇନକମ୍ କରିପାରିବେ। ଆଉ ମୁଁ ଯେଉଁ କହିଲି, ଯେଉଁ ଫିନାଇଲ୍ ଯେଉଁ 5 ଟଙ୍କା କଲି, 5 କଲି, ସେ ବି ମାସକୁ ମାସକୁ କରି ଇନକମ୍ କରିବେ। କିନ୍ତୁ ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ୍ ହେବ, ତାପରେ ଆସ୍ତେ ଆସ୍ତେ ବିଜନେସ୍ ବଢ଼ିଲେ ସେ ମାସକୁ ବି 15,000, 20,000 ଇନକମ୍ କରିପାରିବେ। କିନ୍ତୁ ଷ୍ଟାର୍ଟିଂ ସେଟା ହେଉଛି ସବୁଠାରୁ କମ୍ ଲୋ ବଜେଟ୍। ଆପଣ ଦେଖିବାକୁ ଗଲେ 5,000ରୁ ଷ୍ଟାର୍ଟିଂ କିନ୍ତୁ ଫିନାଇଲ୍ ବିଜନେସ୍। ଆଉ ବାକି ଆପଣଙ୍କର ଅଛି ବଜେଟ୍ ଉପରେ ନେଇକରି 15,000, 20,000, 25,000, 30,000 ଏମିତି ମେସିନ୍ରେ ପ୍ରଡକ୍ସନ୍ ଅଛି। କଟନ୍ ୱିକ୍ ମେସିନ୍ ଆସୁଛି ଗୋଟେ, ଧୂପକାଠି ମେସିନ୍ ଆସୁଛି 25,000 ଆସୁଛି, କଟନ୍ ୱିକ୍ ମେସିନ୍ 25,000 ଆସୁଛି, ଚପଲ ମେସିନ୍ ଆସୁଛି 25,000 ଆସୁଛି। ଏମିତି ବହୁତ ପ୍ରକାର ମେସିନ୍, ଛୋଟ ଆଇଟମ୍ ଟଙ୍କା 20-30 ହଜାର ଭିତରେ ଆପଣ ଇନକମ୍ କରିବେ, ମାସକୁ 15,000 ଇନକମ୍ କରିପାରିବେ। ମେସିନ୍ ତ ନିଜର ତ ଓନ୍ ବିଜନେସ୍ ତ ଆମର 10ଟା ପ୍ରଡ଼କ୍ଟ ଅଛି, ଆମ ନିଜର ଓନ୍ ବିଜନେସ୍, ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ। ଆଉ କିଛିଟା ମେସିନ୍ ଆମ ଯେଉଁ ବାହାରୁ ଆସୁଛି, ତାକୁ ଆମେ ଆସେମ୍ବଲି କରିକି ଏଇଠି କରିକି ପ୍ରିପାରେସନ୍ କରି ରେଡ଼ି କରିକି ଦିଆହେଉଛି। ବାକି ପୁରା ରେଡ଼ିମେଡ଼ ବି ଆସୁଛି। ମେସିନ୍ ଉପରେ ବର୍ଷେ ୱାରେଣ୍ଟି ରହୁଛି। ଆଉ ପିଲା ଆପଣଙ୍କ ଘରକୁ ଯିବେ, ସର୍ଭିସ୍ କରି ଦେଖିକି କରିକି ଆସିବେ ଫାଷ୍ଟ।
ଯେଉଁମାନେ ଚାହିଁବେ ଆପଣଙ୍କଠୁ କିଣିବା ପାଇଁ, କେମିତି କଣ୍ଟାକ୍ଟ କରିବେ ଆପଣଙ୍କୁ?
କଣ୍ଟାକ୍ଟ ଆପଣଙ୍କର ମୋବାଇଲ ନମ୍ବର ଦିଆଯାଇଛି, ମୋବାଇଲ ନମ୍ବର ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ନଚେତ ଆମ ଅଫିସ୍ ଭିଜିଟ୍ କରିପାରିବେ। ଆମ ଅଫିସଟା ହେଉଛି ଆମର ପୁରୀ କଟକ ରୋଡ଼, ଲକ୍ଷ୍ମୀସାଗର, ଭୁବନେଶ୍ୱର। ଆମର ହେଉଛି ଏଇଟା ହେଉଛି ଆମର ରସୁଲଗଡ଼ଠୁ ସିଧା ଆସିବେ ଆପଣଙ୍କର ଆମ ଝାରପଡ଼ା ଓଭରବ୍ରିଜ୍ ଡେଇଁ ଜଷ୍ଟ ଟିକେ ଆଗକୁ ଆସିବେ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ପଡ଼ିବ, ତାର ଅପୋଜିଟ୍ ସାଇଡ଼୍ରେ ଲେଖା ହେଇଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍। ନଚେତ ଆପଣ କଳ୍ପନା ସାଇଡ଼୍ ଯଦି ଆସିବେ, ଏଠି ଜଷ୍ଟ କଳ୍ପନାରୁ ଲକ୍ଷ୍ମୀସାଗର ଆସିବେ, ସନସାଇନ୍ ହସ୍ପିଟାଲ, ସନସାଇନ୍ ହସ୍ପିଟାଲ ଜଷ୍ଟ 200 metre ଆଗକୁ ସେ ବାଁ ପଟେ ଲେଖା ହେଇଛି ଓମ୍ ସାଇନାଥ ମେସିନାରୀ। ସେଇଠି ଆପଣଙ୍କ ବୋର୍ଡ଼ ମରା ହେଇଛି। ସେଇଠି ଜଷ୍ଟ ଭିତରୁ ପଶିବେ, ବୋର୍ଡ଼ ମରା ହେଇଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍। ଜଷ୍ଟ ପୁରୀ କଟକ ରୋଡ଼ର ଲକ୍ଷ୍ମୀସାଗର ଜଷ୍ଟ 200 ମିଟର ଆଗଲେ ଆମର ଲକ୍ଷ୍ମୀସାଗର ଛକ ପଡ଼ିବ। ଲକ୍ଷ୍ମୀସାଗର 200 ମିଟର ଆଗକୁ ଆସିଲେ ସେଇଠି ଆମର ଅଫିସଟା। ଏପଟେ ଆପଣ ଦେଖିଲେ ଆମର ଦୋକାନର ସପ୍ଟା, ମେସିନାରୀ ସପ୍ଟା। ଏପଟେ ହେଉଛି ମୋର ମାନେ ମେସିନ୍ର ସର୍ଭିସ୍ ସେଣ୍ଟରଟା। ମାନେ ଏପଟେ ଆପଣ ଯେକୌଣସି ମେସିନ୍ ହେଲା ଆମେ ସେ ସର୍ଭିସ୍ କରୁଛୁ, ପ୍ଲସ୍ ଏଇଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆସେମ୍ବଲି ହେଉଛି ଏଇ ଜାଗାରେ। ଏଇ ଜାଗାଟା ହେଉଛି ଆମର ସବୁ ଏଇ ଜାଗାଟା। ଏସବୁ ମେସିନ୍ ଯେଉଁ ଥୁଆ ହେଇଛି ସବୁ ରିପେୟାରିଂ ପାଇଁ ଆସି, ରିପେୟାରିଂ ଆସୁଛି, ରିପେୟାରିଂ ହେଇକି ସପ୍ଲାଏ ହେଉଛି ସବୁ। ଆଉ ବାକି ଏସବୁ ମେସିନ୍, ପେପର ପ୍ଲେଟ୍ ମେସିନ୍ ବି ସବୁ ଥୁଆ ହେଇଛି। ଏସବୁ ଆମ ନିଜର ସବୁ ତିଆରି ହେଇକି ଥୁଆ ହେଇଛି। ଏସବୁ ଜିନିଷ ଆମର କଷ୍ଟମର ଅନୁସାରେ ଯାହା ଯେମିତି ରିକ୍ୱାରମେଣ୍ଟ ଅନୁସାରେ ସେଇ ଅନୁସାରେ ପ୍ରିପାରେସନ୍ କରି ଇଏ କରି ରେଡ଼ି କରି ଦିଆହେଉଛି ସବୁ।